ରହିଗଲା ସବୁ ପୋଡ଼। This is ଭାଇ।
ହୋଟେଲ ବାର କଥା ହଉନି, ପଳେଇଯିବି। କର, ଜଲ୍ଦି କର। Hello everyone, Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ବଢ଼ିଆ ଅଛୁ, ମସ୍ତ ଅଛୁ, ବିନ୍ଦାସ ଅଛୁ। ତ ଯେମିତିକି ଆପଣମାନେ ଦେଖିଲେ ଦୁର୍ଗା ପୂଜା, ତ ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ, ଯେମିତିକି ରାବଣ ପୋଡ଼ି ବି ଦେଖି ହେଲାନି। ଆଉ ଭସାଣି ଟାଇମ୍ରେ ଏତେ ଜୋରସେ ବର୍ଷା ହେଉଥିଲା ଯେ ବାହାରକୁ ବି ପାଦ ଦେଇ ହେବନି। ଭସାଣି ଦେଖିକି ଯିବା କଥା ତ ଦୂରର କଥା, ଛାଡ଼, ସେ ଯାହା ବି ହେଇଗଲା। ତ ଫାଇନାଲି ଫ୍ରାଇଡ଼େ ପଳେଇ ଆସିଲା ଆଉ ଆଜି ମୁଁ ମାସେ ପରେ ମୋ ଘରକୁ ଯାଉଛି। ତାଠୁ ବଡ଼ି ସୁକୁନ ଆଉ କେହି ନାହାନ୍ତି। ତ ଜାଣିଥିବେ, ଯେଉଁମାନେ ମ୍ୟାରେଜ୍ ପରେ ବାପ ଘରକୁ ଗଲେ ତାର ଖୁସି ଗୋଟେ କିଛି ନିଆରା। ତ ଫାଇନାଲି ମୁଁ ଏଠି ରେଡ଼ି ହେଇଗଲି ଆଉ ହଜବେଣ୍ଡ ମୋର ପୁରା ଏତେବେଳକୁ ଆସିକି ଫେରିକି ରେଡ଼ି ହେଉଛନ୍ତି। ଏତେ ଟାଇମ୍ ହେଇଗଲାଣି, ମୁଁ ପୁରା ବିକଳ ହେଇକି ଅଛି ଯିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଇଏ ପୁରା ହଲି ହଲି ଆସ୍ତେ ଆସ୍ତେ ହେଇକି ରେଡ଼ି ହେଉଛନ୍ତି। ଫାଇନାଲି ଏଠି ମୁଁ ରେଡ଼ି ହେଇଯାଇଛି, ହଜବେଣ୍ଡ ବି ରେଡ଼ି ହେଇଛନ୍ତି, ଜଇଁ ପୁଅ।
ଆମେ ବି ରେଡ଼ି ଶ୍ୱଶୁର ବାଡ଼ି ଯିବା ପାଇଁ। ସୋ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠୁ ବହୁତ ଭଲ ଅଛୁ। ମାନେ ଫେଷ୍ଟିଭ୍ ସିଜନ୍ ବହୁତ ଏନ୍ଜୟ କରୁଛୁ। ତ ଆସିବାର ୱାନ୍ ମନ୍ଥ ପରେ ହେଇଗଲାଣି। ତ ଇଏ ତାଙ୍କ ଘରକୁ ଯାଇନଥିଲେ, ତ ୱାନ୍ ମନ୍ଥ ପରେ ଘରକୁ ଯିବେ, ପୁରା ଏକ୍ସାଇଟେଡ଼।
ସେପଟେ ଶଳା ମାନେ ଗୋଟେ ଜିଜୁ ହେଇଛନ୍ତି, ଶଳା ମାନଙ୍କୁ ସବୁ ଲଗେଜ ବୁହାଉଛନ୍ତି ଶଳା ମାନେ।
ମାନେ ଆସିଛନ୍ତି ଏତେ ଦିନ ପରେ, ମନ ଦୁଃଖ କାହିଁ କିଏ କରିବ କି ମତେ କାମ କରିବା ପାଇଁ ସୁଯୋଗ ଦେଲେନି।
ଶଳା ମାନେ ଆସିଲାଠୁ ସବୁ କରୁଛନ୍ତି, ବୁହା ବୁହି, ଥୁଆ ଥୁଇ, କିଛି ବି ହବ, ଏଇଠିକି ପଳା, ସେଇଠିକି ପଳା। ଆସିଲାଠୁ ଶଳା ମାନେ 2 ଦିନ ପାଇଁ ଆସିଛନ୍ତି, ସେଥିରେ ବି ସେ ଖଟେଇ ଦଉଛନ୍ତି।
ହଜବେଣ୍ଡ ଏତେ ଦିନ ହେଲା କାମ କରୁଛନ୍ତି, କିଛି ନାହିଁ, କିନ୍ତୁ ଭାଇମାନେ ଆସିକି 2 ଦିନ କାମ କରିଦେଲେ ସବୁ।
ତମେ ପୁରା ଫୁଲ୍ ଟୁ ରେଡି ପୁରା, ମୁଁ ତ ପୁରା ରେଡି। ତ ଟାଇମ୍ ହେଇଗଲାଣି, ଚାଲନ୍ତୁ। ମୁଁ ଆମର ଯେଉଁମାନେ ଅଲାରନାଥ ମନ୍ଦିର ବହୁତ ଲେଟ୍ରେ ଦେଖିଛନ୍ତି, ତ ସେମାନେ ରାସ୍ତାରେ ଗଲାବେଳକୁ ସେ ଅଲାରନାଥ ମନ୍ଦିର, ଆମେ ପୁରୀ ବାଇପାସ୍ ରୋଡ଼ ଦେଇକି ଯାଉଛୁ, କେମିତି କ'ଣ ଆମର ଗାଁ ରହିଗଲା, ଟାଉନ୍ ସବୁ ମୁଁ ସବୁ ବୁଲିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ସବୁ ବନେଇ ରୁହନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ।
ଆମେ ପୁରୀ ବାଇପାସ୍ ହେଇକି
ତ ଏଠୁ ଯିବା ପୂର୍ବରୁ ଆମେ ପାହାଳରୁ ରସଗୋଲା ନେଇଗଲୁ। ତ ଯେଉଁମାନେ ଜାଣିଛନ୍ତି ପାହାଳର ରସଗୋଲା ବହୁତ ଫେମସ୍, ତ ଜାଣିଥିବେ କେତେ ଟେଷ୍ଟି ପାହାଳ ରସଗୋଲା। ଆଉ ପାହାଳରେ ବହୁତ ସାରା ଦୋକାନ ଅଛି, ମାନେ ରସଗୋଲା ତ ତା ପାଇଁ ବହୁତ ମାନେ ଫେମସ୍। ବାକି ତ ଯେମିତି ଷ୍ଟିମ୍ ଆଉ ପୋଡ଼ ରହିଗଲା, ଛେନାପୋଡ଼, ସେଗୁଡ଼ାକ ମିଳେ। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି ଛେନାପୋଡ଼, ତ ସେମାନେ ପକ୍କା ପାହାଳର ଛେନାପୋଡ଼ ନେଇକି ଟ୍ରାଏ କରନ୍ତୁ। ବହୁତ ହିଁ ଟେଷ୍ଟି ଥିଲା। ଆଉ ରସଗୋଲା ଗୁଡ଼ାକ ଏତେ ସଫ୍ଟ ଥିଲା, ଏମିତି ଫିଲ୍ ହେଉଥିଲା ପାଟିରେ ପକଉ ପକଉ ହିଁ ମିଳେଇ ଯାଉଥିଲା। ତ ଘରକୁ ଯିବା ପୂର୍ବରୁ ଏସବୁ ଜିନିଷ କିଣି ନେଲୁ। ଦେନ୍ ଘରକୁ ଯିବା ପାଇଁ ଆମେ ବାହାରି ଯିବୁ।
ଗଲା ମୋ ଭଉଣୀ। ତ ଯେତେବେଳେ ଜ୍ୱାଇଁ ଡାକରା ହେଇକି ଆସନ୍ତି, ତ ପାଦ ଧୁଆ ଆଉ ବାଟ ଓଗଳାର ଟଙ୍କା ମାଗନ୍ତି। ତ ସେଥିପାଇଁ ସେ କହୁଥିଲା ଟଙ୍କା ଦେଲେ ଭିତରକୁ ଏଣ୍ଟ୍ରି କରିବି, ତ ନାଇଁ। ତ ଏଇଠି ଆମେ ସମସ୍ତେ ୱେଟ୍ କରିକି ଠିଆ ହେଇଥିଲୁ କି ଛାଡ଼ ଛାଡ଼ କହିକି। ଏଠି ରହିଗଲେ ମାଉସୀ ଆଉ ତାଙ୍କ ପୁଅ ଝିଅ, ବୋଉ, ପଛରେ ରହିଗଲେ ଖୁଡ଼ି। ଦେନ୍ ବାପା ବି କହୁଥିଲେ କି, ବାପା ବି ପଛରେ ଠିଆ ହେଇଛନ୍ତି, କହୁଛନ୍ତି କି ଛାଡ଼ ଛାଡ଼ କହିକି, ବଟ୍ ସେ ଛାଡ଼ୁନଥିଲା। ତ ଯାହା ବି ହଉ, ଫାଇନାଲି ଟଙ୍କା ନେଲା, ସେ ଆମକୁ ଭିତରକୁ ଏଣ୍ଟ୍ରି କଲା। ତ ଏତେ ଦିନ ପରେ ସମସ୍ତଙ୍କୁ ଦେଖିକି ମୋତେ ବହୁତ ହିଁ ଖୁସି ଲାଗିଲା। ବହୁତ ବର୍ଷ ପରେ ସମସ୍ତଙ୍କୁ ଦେଖିଲି ମୁଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go.
ତ ଏଇଠି ରହିଗଲେ ମୋ ଜେଜେ, ଯିଏକି ସବୁବେଳେ ମାନେ ଜ୍ୱାଇଁ ପୁଅଙ୍କୁ ବହୁତ ହିଁ ଭଲ ପାଆନ୍ତି ଆଉ ଜ୍ୱାଇଁ ପୁଅଙ୍କୁ ସବୁବେଳେ ଖୋଜନ୍ତି କି କେବେ ଆସିବ, କେବେ ଆସିବ କହିକି। କାହିଁକି ନା ଜେଜେଙ୍କର ଗୋଟେ ଆଦତ ଅଛି, ସବୁଦିନ ସକାଳ ହେବ ମାନେ ସେ ସବୁବେଳେ ବିସ୍କେଟ୍ ନହେଲେ ମ୍ୟାଗି କିଛି ନା କିଛି ସବୁ ନାତି ନାତୁଣୀଙ୍କ ପାଇଁ ନେଇକି ଆସନ୍ତି। ତ ସେଥିପାଇଁ ସବୁବେଳେ ଫୋନ୍ କରନ୍ତି କି କେବେ ଆସିବ, ତମ ପାଇଁ ମୁଁ ବିସ୍କେଟ୍ କିଣିକି ଆଣିବି। ଏଇଟା ତାଙ୍କର ଆଦତ ଥାଏ। ତ ଏଇଠି ଆମେ ରୁମ୍ ଭିତରକୁ ପଳେଇ ଆସିଲୁ ଆଉ ରୁମ୍ ଭିତରକୁ ଆସିଲା ପରେ ଯେମିତି ବାକି ଯାହା ରସମ ଅଛି, ସେଗୁଡ଼ାକ ସବୁ କରାହବ।
ବସ।
ଜୋଇଁ ପୁଅ, ଶାଳୀ ଟୁଇ।
ଏ ଗୋଲ, ଆମ ଗୋଲ ଗୋଲ।
ଗୋଲ ଗୋଲ କେମିତି ହସୁଛି ଦେଖୁନୁ।
ଏ ଗୋଲ।
ତାର ଏମିତି।
ଏ ପୁରା ଯୋଉ କଣ କହିଲ?
ରାଜା ବି ଟିକେ ଭିଡ଼ିଓରେ ଆସିବ। ଇଏ ରହିଗଲା ମୋର ଆଉ ଗୋଟେ ଭାଇ, ଆଉ ଗୋଟେ ଶଳା ନା?
ଗୋଲ ହଉଛି ପବନରେ ଉଡୁଛନ୍ତି। ଗୋଲ ଏମିତି ପକେଇଦବା, ସିଏ ଯାଇକି ମଙ୍ଗଳ ଗ୍ରହରେ ପଡିବେ ସିଧା।
ତ ଏଇଠି ଯେଉଁ ଛୋଟ ପୁଅ ଦେଖିଥିବେ, ସିଏ ହେଲା ମୋ ମାଉସୀଙ୍କ ପୁଅ। ଆଉ ଯିଏ ପଣା ନେଇକି ଦେଉଛି ସିଏ ମୋ ସାନ ଖୁଡ଼ି, ତ ତାଙ୍କ ସିଏ ବଡ଼ ଝିଅ। ତ ସିଏ ଟିକେ ଲାଜକୁଳି। ତ ଯେତେବେଳେ ଜ୍ୱାଇଁ ମାନେ ଜିଜୁ ଆସିଲେ କହିକି, ତ ସେ ପଣା ଦେଉଥିଲା, ମୋତେ ବି ପଣା ଦେଉଥିଲା, ବଟ୍ ମୁଁ ପିଇଲିନି କାହିଁକିନା ବହୁତ ଥଣ୍ଡା ଥିଲା। ଆଉ ଯେଉଁ ଗୋଟେ ଛୋଟ ହେଇକି ଅଛି, ତ ସିଏ ହେଲା ମୋ ସାନ ଦାଦାଙ୍କର ଆଉ ଗୋଟେ ମାନେ ଝିଅ। ଆଉ ଏଇଠି ରହିଗଲା, ଇଏ ହେଲା ମୋର ଭଉଣୀ। ଆଉ ସେପଟ ସାଇଡ଼୍ରେ ଯିଏ ବସିଛି ସେ ମୋ ଭଉଣୀର ସାଙ୍ଗ। ତ ସିଏ ମାନେ ଆମ ଫ୍ୟାମିଲିର ଗୋଟେ ମାନେ ମେମ୍ବର, ସେ ମୋ ଭାଇ ଟାଇପ୍ର। ତ ସମସ୍ତେ ବହୁତ ଖୁସି ଥିଲେ। ଏଇଠି ସବୁ ଚର୍ଚ୍ଚା ବର୍ଚ୍ଚା ଯେମିତି ଚାଲିବା କଥା, ଜୋରଦାରରେ ଜ୍ୱାଇଁ ଚର୍ଚା ଚାଲିଛି। ସବୁ ଶାଳୀମାନଙ୍କୁ ପିଆ।
ଏ ଆମ ଟିକେ ଫୁଲେଇ ଶାଳୀ ହଁ, ଏଇ ଆମ କ୍ୟୁଟ୍ ଶାଳୀ ସବୁଠୁ ହେଲାନି। ଇଏ ହଉଛନ୍ତି ଆମ ମଝିଆ ଶାଳୀ, ଇଏ ହଉଛନ୍ତି ସବୁଠୁ ସୁନ୍ଦର ଶାଳୀ।
ଆଉ ଇଏ କଣ୍ଢି ଆମର। ହଁ, କଣ୍ଢି ବସି ପଡ଼ି ପିଇ ଦିଅ।
ଇଏ ହଉଛନ୍ତି ଆଉ ଗୋଟେ ଶାଳୀ, ଇଏ ହଉଛନ୍ତି ବଡ ମଝିଆ ଶାଳୀ।
ଢୋକେ ଢୋକେ ଦିଆହଉଛି।
ତମେ ପିଅନି ଧନ।
ଇଏ ଟିକେ ଲାଜ ଗୋଳି ଶାଳୀ। ଗୋଲ ଗୋଲ ଫୋନରେ କଥା ହଉଛି, ସେ ପାଖରେ।
ପାଖରକୁ ଆସିଲେ ପୁରା ମିଶିଯିବ, ଫୋନରେ ଟିକେ ଲାଜ କରୁଛି ଛୋଟ ପିଲା।
ମୋଟା ହେଇଛ ତମେ, କେମିତି ହେଲା ତମଟା?
ବସୁନ। ଗିରି, ତମ ଫୋନଟା ଦେଲ।
ଆଉ କଣଟା ସେତିକି ଥାଉ।
ତ ଏଇଠି ରହିଗଲେ ମୋ ବୋଉ, ତ ଯିଏକି ଜ୍ୱାଇଁ ପୁଅକୁ ପୁରା ପ୍ୟାର ସେ ଖୁଆଉଛନ୍ତି। ମାନେ ଗୋଟେ ରସମ ଅଛି କି ଜ୍ୱାଇଁ ଡାକରା ହେଇକି ଯେତେବେଳେ ଆସନ୍ତି, ତ ସବୁ ଶାଳୀମାନେ ଆଉ ଶାଶୁମାନେ ଖୁଆନ୍ତି। ତ ବୋଉ ଖୁଆଇ ସାରିଲା ପରେ ଏଇଠି ରହିଗଲେ ମୋ ସାନ ଖୁଡ଼ି, ଯିଏକି ସେ ବି ଖୁଆଉଛନ୍ତି। ଆଉ ସେପଟେ ମାଉସୀ ରେଡ଼ି ହେଇକି ରହିଲେଣି, ଯିଏକି ଇଏ ହେଲେ ମୋ ମାଉସୀ, ସିଏ ବି ଖୁଆଉଛନ୍ତି। ଆଉ ଏଠି ଜ୍ୱାଇଁ ପୁଅ ଖାଇକି ପୁରା ଖୁସି ଅଛନ୍ତି। ଭୁରି ଭୋଜନ ଖାଇକି ଏଇଠି ରହିଗଲେ ଆମ ଜ୍ୱାଇଁ ପୁଅ, ବସି ପଡ଼ିଛନ୍ତି।
ସୁସ୍ୱାଦ୍ୟ ଭୋଜନ।
ନିଦ ଲାଗୁଛି?
ଏତେ ସାରା ଆଇଟମ୍ ଥିଲା, କୁଆଡ଼େ କ'ଣ ଖାଇବା ଜାଣି ଖାଇସାରିଲା ପରେ ଟିକେ ଶୋଇପଡ଼ିବା ଆଉ ଖାଦ୍ୟଟା ନହେଲେ।
କେମିତି ଲାଗୁଛି? ନିଦ ଲାଗୁଛି? ହଁ, ଟିକେ ଗଡ଼ି ପଡ଼, କାହିଁକିନା ଅଫିସ ଅଛି ନା, ପୁଣି ଇଏ କରିବେ ପୁଣି। ତ ସବୁ ଖାଇବା ପିଇବା ଦ୍ୱିପହର ସରିଲା ପରେ ଟିକେ ରେଷ୍ଟ ନେଲେ। ରେଷ୍ଟ ନେଇ ସାରିଲା ପରେ ମୋ ହଜବେଣ୍ଡଙ୍କର ଅଫିସ୍ କାମ ଥିଲା। ତ ଏଇଠି ଦେଖିପାରୁଥିବେ, ସେ ବହୁତ ମନ ଦୁଃଖରେ କହୁଛନ୍ତି କି ମୋ ଶ୍ୱଶୁର ଘର ଆସିକି ଟିକେ ରେଷ୍ଟ ନେବି, କ'ଣ କାମ କରୁଛି। ତ ସେ ତାଙ୍କ ଦୁଃଖ ପ୍ରକାଶ କରୁଥିଲେ, ତ ସବୁ ଶାଳୀମାନଙ୍କ ଆଗରେ କହୁଥିଲେ। ତ ତା ଭିତରେ ମୁଁ ଛୋଟ କିଛି କ୍ଲିପ୍ ଗୁଡ଼ାକ ନେଇଯାଇଛି। ତ ଶ୍ୱଶୁର ଘର ଆସିକି ସକାଳୁ ଖିଆପିଆ ତାଙ୍କର ସରିଲା। ରାତିରେ ବି କାମ ଥିଲା, କାମ ସାରିକି ଆଜି ତାପର ନେକ୍ସଟ ମର୍ଣ୍ଣିଂ ଲାଗୁଛି।
ପୁରା ବଢ଼ିଆ। ପୁରା କାଲିଠୁ ଆସିକି ଜ୍ୱାଇଁ ଚର୍ଚା ଚାଲିଛି ଜୀବନରେ ଏମିତି ଟିକେ ଟିକେ ମଝିରେ ମଝିରେ। ମୁଁ ତ ଯଦି ଜାଣିଥାନ୍ତି ଏମିତି ଜ୍ୱାଇଁ ଚର୍ଚା ହବ ବୋଲି, ମୁଁ କେବେଠୁ ଆସିଥାନ୍ତି।
ୟୁଏସ୍ଏରେ ରହିନଥାନ୍ତା ଆଉ।
ନାଇଁ, ୟୁଏସ୍ଏରେ ନ ରହିଥିଲେ।
ହଉ ଚାଲ, ସକାଳର ବ୍ରେକଫାଷ୍ଟ। ଲେଟ୍ରେ ଉଠିଲେ, ଲେଟ୍ରେ ଶୋଇଥିଲେ, ଲେଟ୍ରେ ଉଠିଲେ, ତ ଖାଇବା ବି ଲେଟ୍ରେ ହେବ। ତ ଘରେ କେହି ଖାଇନାହାନ୍ତି, ୱେଟ୍ କରିକି ଅଛନ୍ତି ଗୋଟେ ବୋଲି ଜୋଇଁଙ୍କ ପାଇଁ, କାହିଁକିନା ଆଉ ଗୋଟେ ମୋ ଭଉଣୀ ବାହା ହେଇନି, ତ ଏକ ଅଳି ଏକ ଅଳା ଜୋଇଁ। ଚାଲ ଖାଇଦେବା। ବ୍ରେକଫାଷ୍ଟରେ ବୋଉ ବନେଇଛନ୍ତି ସବୁ। ତ ଚାଲ ଦେଖିବା କ'ଣ କ'ଣ ଖାଇବା ହେଇଛି, ଚାଲ। ତ ଏଇଠି ମୋର ଆଉ ମୋ ହଜବେଣ୍ଡଙ୍କର ମୋ ବାପ ଘର ଏନ୍ଜୟ କରୁଛୁ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.